ଆଜିଠାରୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ତଥା କୃଷକ କଲ୍ୟାଣ ମଞ୍ଚ ତରଫରୁ କୋରାପୁଟ ଜିଲ୍ଲାରେ 48 ଘଣ୍ଟିଆ ଧର୍ମଘଟ। ମୋଦି ସରକାରଙ୍କ ଶ୍ରମିକ, କୃଷକ ତଥା ଜନବିରୋଧୀ ଆର୍ଥିକ ନୀତିକୁ ବିରୋଧ କରି କୋରାପୁଟ ଜିଲ୍ଲାର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ତଥା 236ଟି କୃଷକ କଲ୍ୟାଣ ମଞ୍ଚ ଏବଂ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗୁରୁବାର ଏବଂ ଶୁକ୍ରବାର 48 ଘଣ୍ଟିଆ ଧର୍ମଘଟ ଆଜି ସମଗ୍ର କୋରାପୁଟ ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିଅଛି। ସକାଳ ଭୋର 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଧର୍ମଘଟ ସମ୍ପୂର୍ଣ୍ଣ 2 ଦିନ ଲାଗି ହେବ। ଏଥିରେ INTUC, AITUC, CITU, AITUC, CITU ଭଳି ଶ୍ରମିକ ତଥା କୃଷକ ସଂଗଠନ, ବ୍ୟାଙ୍କ ଓ ବୀମା କର୍ମଚାରୀ ସଂଘ ସମେତ ଜିଲ୍ଲା କଂଗ୍ରେସ କମିଟି ସଂଘ ମଧ୍ୟ ଏଥିରେ ସାମିଲ ହୋଇଅଛି। ଏଥିରେ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚର ସମ୍ପାଦକ ନରେନ୍ଦ୍ର କୁମାର ପ୍ରଧାନ କେନ୍ଦ୍ରୀୟ କୃଷକ ନୀତି ଏବଂ କୃଷି ବିଲ୍କୁ ବିରୋଧ କରି ଏହାର ପ୍ରତ୍ୟାହାର ପାଇଁ ଦୃଢ଼ ପ୍ରତିବାଦ କରିଅଛନ୍ତି। ସେହିପରି ଏହାକୁ ସମର୍ଥନ କରିବାକୁ ଯାଇ ଜାତୀୟ କଂଗ୍ରେସ ଦଳର ସଭ୍ୟ ନିହାର ରଞ୍ଜନ ବିଷୋୟୀ ଏହି ଶ୍ରମିକ, କୃଷକ ତଥା ଜନବିରୋଧୀ ନୀତିକୁ ସରକାରଙ୍କ କୁମ୍ଭୀର କାନ୍ଦଣାକୁ ବିରୋଧ ଭାଷା କହିଥିବା ସହ ଏହି ହରତାଳରେ ସାମିଲ ହେବାକୁ ଅଣ୍ଟା ଭିଡ଼ିଥିବା ମତବ୍ୟକ୍ତ କରିଅଛନ୍ତି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକଙ୍କ ସହ ରିପୋର୍ଟର ବିଷ୍ଣୁପ୍ରିୟା ସାହୁ, ସାବରୀ ଏକ୍ସପ୍ରେସ।
ସର୍ବଭାରତୀୟ ସ୍ତରରେ 10ଟି ଟ୍ରେଡ୍ ୟୁନିୟନ ଏବଂ 236ଟା ଯେଉଁ କୃଷକ ସଂଗଠନ ଡାକରା ଦେଇଛନ୍ତି, ଜନବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି ଏବଂ ଚାଷୀ ବିରୋଧୀ ନୀତି ଯେଉଁ ଏନ୍ଡିଏ ସରକାର କରିଛନ୍ତି, ତାହାର ପ୍ରତିବାଦରେ ସାରା ଭାରତବର୍ଷରେ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଇଛନ୍ତି। ଆଜି ବନ୍ଦ ପାଳନ କରାହେଉଛି କିଛି ଜାଗାରେ। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଆମେ କୋରାପୁଟ ଜିଲ୍ଲାର ଜୟପୁର ସହରରେ ଜୟପୁରର ସମସ୍ତ ଶ୍ରମିକ ସଂଗଠନ ଏବଂ ଚାଷୀ ସଂଗଠନକୁ ନେଇକି ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁଛୁ, ରାଜରାସ୍ତାରେ ଠିଆ ହେଇଛୁ। ଯଦି ତୁରନ୍ତ ଏହାର ଏହି ସମସ୍ତ ଦାବିକୁ ପୂରଣ ନ କରନ୍ତି ମୋଦି ସରକାର, ତାହେଲେ ଆଗାମୀ ଦିନରେ ଆରୁ ଜୋରଦାର ଆନ୍ଦୋଳନ ହେବାକୁ ଆମେ ବାଧ୍ୟ ହେବୁ।
ଶେଷରେ ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ନାଁ ହେଉଛି ଯୁଧିଷ୍ଠିର ରାଉଳ। ମୁଁ ସିପିଆଇ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସେକ୍ରେଟାରୀ ଏବଂ ଶ୍ରମିକ ସଂଗଠନକୁ ଏବଂ ଚାଷୀ ସଂଗଠନକୁ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁଛନ୍ତି, ତାକୁ ପୁରା ପୂର୍ଣ୍ଣପଣେ ଆମେ ସହଯୋଗ କରୁଛୁ।
ଆଜ୍ଞା, ମୁଁ ହେଉଛି ଜାତୀୟ କଂଗ୍ରେସ ଦଳର ତରଫରୁ ଆସିଛୁ।
ଆପଣଙ୍କ ପରିଚୟ?
ମୁଁ ହେଉଛି ନିହାରଞ୍ଜନ ବିଷୋୟୀ, କୋଷାଧ୍ୟକ୍ଷ ଅଛି ଜିଲ୍ଲା କଂଗ୍ରେସ କମିଟିରେ। ଆଜିର ଯେଉଁ ଷ୍ଟ୍ରାଇକ୍ ଯେଉଁ ହେଇଛି ଯେ କେନ୍ଦ୍ର ସରକାର, ଏନ୍ଡିଏ ସରକାରଙ୍କ ଦ୍ୱାରା ଯେଉଁ କୃଷି ମାରଣ ନୀତି, ଶ୍ରମିକ ମାରଣ ନୀତି, ରାଜ୍ୟ ସରକାରଙ୍କର ଯେଉଁ କୁମ୍ଭୀର କାନ୍ଦଣା, ଆ ବିରୁଦ୍ଧରେ ଯେଉଁ ଟ୍ରେଡ୍ ୟୁନିୟନ ମାନେ ଯେଉଁ ଷ୍ଟ୍ରାଇକ୍ ଯେଉଁ ଡାକିଛନ୍ତି, ତାକୁ ସପୋର୍ଟ କରିକିନା ଆମେ ବି ଜାତୀୟ କଂଗ୍ରେସ ଦଳ ସପୋର୍ଟ କରୁଛୁ। ସେଥିଲାଗି ଆମେ ଆସିଛୁ। ତେଣୁ ଏଇଟା ବହୁ ଭାବେ ସଫଳ ହେଇଛି, ଜୟପୁର ସାରା ବନ୍ଦ ହେଇଛି। ଧନ୍ୟବାଦ।
ମୁଁ କୋରାପୁଟ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚର ସମ୍ପାଦକ। ଆଜି ଆମର ଯେଉଁ ନଭେମ୍ବର 26 ତାରିଖରେ ଯେଉଁ ଭାରତ ବର୍ଷରେ ଆମର ଯେଉଁ କେନ୍ଦ୍ର ସରକାର କୃଷି ନୀତି, ଯେଉଁ କୃଷି ବିଲ୍ ଆଣିଛନ୍ତି, ତାକୁ ସାରା ଭାରତର ଚାଷୀ ପ୍ରତିବାଦ କରୁଛନ୍ତି ଏବଂ ଆଜି ସାରା ଭାରତ ବନ୍ଦ କରିକିରି ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ତୁରନ୍ତ କୃଷି ବିଲ୍କୁ ପ୍ରତ୍ୟାହାର କରାଯାଉ। କୃଷି ବିଲ୍ ଗୋଟେ କଳା ବିଲ୍। ଏହା ଆମର ଚାଷୀ ସମାଜ ପାଇଁ ଗୋଟେ ଦୁର୍ଦିନର ବିଲ୍ କହିଲେ ଚଳେ। ଏହାଦ୍ୱାରା ଚାଷୀ କୌଣସି ଉପକୃତ ହୋଇପାରିବନି। କେବଳ ଶିଳ୍ପପତି, କର୍ପୋରେଟ୍ ହାଉସ୍ ମାନେ ସେମାନେ ଚାଷୀମାନଙ୍କର ଜମି ଦଖଲ କରିବେ। କିପରି ତାଙ୍କ ହାତକୁ ସମଗ୍ର ଭାରତବର୍ଷର ଯେଉଁ କୃଷି ଅର୍ଥନୀତି ଅଛି ତାଙ୍କ ହାତକୁ ସେପରି ଚିନ୍ତା କରିକିରି ଏସବୁ କୃଷି ବିଲ୍ ଆଣିଛି, ଯଦ୍ୱାରା ଆସ୍ତେ ଆସ୍ତେ ଆମର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ମଣ୍ଡି ସିଷ୍ଟମ ଅଛି, ସେଗୁଡ଼ାକ ସବୁ ଉଚ୍ଛେଦ ହେଇଯିବ ଏବଂ ଚାଷୀମାନଙ୍କର ଯେଉଁ ଜମି ଅଛି ସେଟା ସବୁ ଶିଳ୍ପପତିମାନଙ୍କ ହାତକୁ ଯିବ, ଯଦ୍ୱାରା ସେମାନେ ଆଉ ଯେଉଁ ଆମର ଶ୍ରମ ଶକ୍ତି ଅଛି, ଶ୍ରମ ଶକ୍ତିଟାକୁ ସେମାନେ ଟୋଟାଲ ତାକୁ ରଦ୍ଦ କରିକିରି ସେମାନେ ଇଣ୍ଡଷ୍ଟ୍ରିଆଲ ଯେଉଁ ଅଛି ଆପଣଙ୍କର ବିଭିନ୍ନ ମେସିନାରୀରେ ସବୁ କୃଷି କାର୍ଯ୍ୟ କରିବେ, ଯଦ୍ୱାରା ଆମର ଯେଉଁ କୃଷି କାର୍ଯ୍ୟରେ ଯେଉଁ ଶ୍ରମିକମାନେ ନିୟୋଜିତ ଅଛନ୍ତି, ଶହ ଶହ କୋଟି ଆମର ଯେଉଁ କୃଷି କାର୍ଯ୍ୟରେ ଶ୍ରମିକମାନେ ନିୟୋଜିତ ଅଛନ୍ତି, ଯେ ତାଙ୍କମାନେ ଆଉ କିଛି କରିପାରିବା ନାହିଁ। ତାଙ୍କର ଜୀବନ ଜୀବିକା ସବୁ ବନ୍ଦ ହେଇଯିବ। ତେଣୁ ଆମେ ଆଜି ଏଇ ଯେଉଁ ଭାରତ ବନ୍ଦ ଯେଉଁ ଡାକରା ଦିଆହେଇଛି, ଆକୁ ଆମେ ସରକାରକୁ ଚେତାଇବାକୁ ଚାହୁଁଛୁ ଯେ ତୁରନ୍ତ ଏଇ କଳା ବିଲ୍, ଏଇ କୃଷି ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ସରକାର ଯେଉଁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ କୃଷକମାନଙ୍କର ଆୟ ଦ୍ୱିଗୁଣିତ କରାଯିବ, ଜଳସେଚିତ କରାଯିବ ଏବଂ ଚାଷୀମାନେ କିପରି ସମାଜରେ ସମ୍ମାନ ସହିତ ବଞ୍ଚିବେ ସେଥିପାଇଁ ତାଙ୍କୁ ସବୁ ପ୍ରକାର ଚେଷ୍ଟା କରାଯିବ। କିନ୍ତୁ ଆମର ଯେଉଁ କେନ୍ଦ୍ର ସରକାର 6 ବର୍ଷ ହେଲାଣି, ଚାଷୀମାନଙ୍କର ଆୟ କ'ଣ ଦ୍ୱିଗୁଣିତ ହେବ? ଚାଷୀ ବର୍ତ୍ତମାନ।
ତଳିତଳାନ୍ତ ହେଲାଣି। ତେଣୁ ଆକୁ ଆମେ ବିରୋଧ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ସରକାରକୁ ଚାହୁଁଛୁ ଯେ ତୁରନ୍ତ ଯଥାଶୀଘ୍ର ଆଉଥରେ ପାର୍ଲାମେଣ୍ଟରେ ବିଲ୍ ଆଣନ୍ତୁ, ତୁରନ୍ତ ଏହି କୃଷି ବିଲ୍କୁ ପ୍ରତ୍ୟାହାର କରନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ, ମୁଁ AIUTUCର vice president, district vice president. ଆଜିର ଯେଉଁ ଏ ଯେଉଁ ଧର୍ମଘଟ ହେଇଛି, ତାର ମୁଖ୍ୟ ବିଷୟବସ୍ତୁ ହେଉଛି ଦେଶର ଯେଉଁ ଶ୍ରମିକ, କୃଷକ ଏମାନଙ୍କର ଉପରେ ଚରମ ଆକ୍ରମଣ ମାନେ ମୁନାଫାଖୋର ମଲ୍ଟିନେସନାଲ କମ୍ପାନୀମାନଙ୍କର ସ୍ୱାର୍ଥରେ ଏ ସରକାର ଆଣିଛି। ଆପଣ ଟିକେ ଆଗରୁ ଶୁଣିଲେ ଯେ କୃଷି ଜମିକୁ ସେମାନେ ମଲ୍ଟିନେସନାଲ କମ୍ପାନୀ ହାତରେ ହଡ଼ପ କରିବା ପାଇଁ କୃଷି ବିଲ୍ ଆଣିଛନ୍ତି। ସେମିତି ଘରୋଇକରଣ ଜରିଆରେ, ଏକ୍ସଟ୍ରିମ୍ ଘରୋଇକରଣ, ରେଲୱେର ଘରୋଇକରଣ, ଏରୋଡ୍ରମ୍ ଘରୋଇକରଣ, ଯେତେ ରାଷ୍ଟ୍ରୀୟ ସମ୍ପତ୍ତି ଅଛି ସବୁକୁ ଘରୋଇକରଣ କରିକିରି ସେଇ ମଲ୍ଟିନେସନାଲ କମ୍ପାନୀ ମାନେ ହଡ଼ପ କରିବାର ଯୋଜନା କରିଛନ୍ତି। ଅନ୍ୟ ଦିଗରେ ଶ୍ରମିକମାନଙ୍କୁ ସେମିତି ଲୁଟ୍ କରିପାରିବେ, ମ୍ୟାକ୍ସିମମ୍ ଲୁଟ୍, ସେଥିପାଇଁ ବି କାନୁନ ଆଣିଛନ୍ତି। ସବୁଠାରୁ ଖତରନାକ ବିଷୟ ହେଉଛି 8 ଘଣ୍ଟା ଶ୍ରମ ଦିବସ, ଯେଉଁଟାକି 100 ବର୍ଷ ଲାଗିଛି ଶ୍ରମିକମାନଙ୍କୁ ଅର୍ଜନ କରିବା ପାଇଁ, ତାକୁ ଗୋଟେ ମାଡ଼ରେ ଉଡ଼େଇ ଦେଇଛନ୍ତି। 8 ଘଣ୍ଟା କାହିଁକି, ବର୍ତ୍ତମାନ ମାଲିକ 12 ଘଣ୍ଟା ପର୍ଯ୍ୟନ୍ତ ଶ୍ରମ ଖଟେଇ ପାରିବେ ବିନା ପ୍ରତିବାଦରେ। ପ୍ରତିବାଦ କଲେ ତାକୁ ଜେଲ୍ ମଧ୍ୟ ହେଇଯିବ, ସେମିତି ପ୍ରାବନ୍ଧ ମଧ୍ୟ କରାହେଇଛି। ଆଉ ଛଟେଇ ବି ସହଜରେ କରିଦେଇ ପାରିବେ। ଆଉ ସବୁଠି କଣ୍ଟ୍ରାକ୍ଟ ଶ୍ରମିକ ଖଟିବେ, ସେମାନଙ୍କର ପାଇଁ କୌଣସି ସାମାଜିକ ସୁରକ୍ଷା ନିରାପତ୍ତା ରହିବ ନାହିଁ। ଏଇଭଳିଆ ଭୟଙ୍କର ବାଳ ଶ୍ରମିକ ଯୋଉଟା ଅବୈଧ, ଆପଣମାନେ ଜାଣିଛନ୍ତି, ଇନହ୍ୟୁମାନ ଜିନିଷ, ସେ ବାଳ ଶ୍ରମିକକୁ ମଧ୍ୟ ବିଭିନ୍ନ ଜାଗାରେ ଆଇନ ସଙ୍ଗତ ବୋଲି କରିଦିଆଯାଇଛି। ରାତ୍ରି କାଳରେ ଆମର ଗୋଟେ ଅସୁରକ୍ଷିତ ସମାଜ ସ୍ତ୍ରୀମାନଙ୍କର ପାଇଁ, ସେ ଅସୁରକ୍ଷିତ ସମାଜରେ ରାତିରେ କେମିତି ଡ୍ୟୁଟିରେ ମଧ୍ୟ ଝିଅମାନଙ୍କୁ ମଧ୍ୟ ଏନଗେଜ କରିହେବ, ସେଇଟା ମଧ୍ୟ ବୈଧ ଏ କାନୁନ କରାହେଇଛି। ଇଆଡ଼େ ଶିକ୍ଷା କ୍ଷେତ୍ରରେ ଆପଣ ଦେଖୁଛନ୍ତି, ହାୟାର ଏଜୁକେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ପିଲାମାନଙ୍କୁ। ସେ ଅଭିଭାବକମାନେ ଏଇ ଟଙ୍କା ମଧ୍ୟ ମଲ୍ଟିନେସନାଲ କମ୍ପାନୀମାନଙ୍କ ହାତକୁ ଯିବ। ସେଥିପାଇଁ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଫରେନ୍ ଇନଭେଷ୍ଟମେଣ୍ଟ, ମଲ୍ଟିନେସନାଲ କମ୍ପାନୀମାନଙ୍କୁ ସେମାନେ ଇନଭାଇଟ୍ କରି ଆଣିଛନ୍ତି ବଡ଼ ବଡ଼ ୟୁନିଭର୍ସିଟି ଜରିଆରେ। ଏବଂ ସେଇ ଶିକ୍ଷାର ପଇସା ମଧ୍ୟ ଆମେ ସବୁ ଅଭିଭାବକମାନେ ସମ୍ପୂର୍ଣ୍ଣ ନିଃସ୍ୱ ହେଇକରି ପାଠ ପଢ଼େଇବେ। ତେଣୁ ସମସ୍ତଙ୍କର ମୋଟ ଉପରେ ଆଉ ବେରୋଜଗାର ଜଗତରେ ଆପଣ ଦେଖୁଛନ୍ତି, ଚାକିରିର କୌଣସି ସମ୍ଭାବନା ନାହିଁ। ପାଠ ପଢ଼ିବା ପରେ ଚାକିରିର କୌଣସି ଆଶା ସ୍ୱପ୍ନ ମଧ୍ୟ ବେରୋଜଗାର ଯୁବକ କରିପାରିବ ନାହିଁ, ଏଇଭଳିଆ ସ୍ଥିତି। ତେଣୁ ଏ ଧର୍ମଘଟ ତାର ପ୍ରତିବାଦରେ ଏ ସରକାରର ସମ୍ପୂର୍ଣ୍ଣ ଏକତରଫା ମୁନାଫାଖୋର ମଲ୍ଟିନେସନାଲ କମ୍ପାନୀମାନଙ୍କର ସ୍ୱାର୍ଥରେ ଗୋଟାଏ ପରେ ଗୋଟାଏ କାନୁନ ପ୍ରଣୟନ କରୁଛି, ଏକତରଫା କାନୁନ। ତାର ବିରୁଦ୍ଧରେ ସମଗ୍ର ଦେଶର କୃଷକ, ଶ୍ରମିକ, ବେରୋଜଗାର, ଛାତ୍ର, ଯୁବକ ସମସ୍ତଙ୍କର ଗୋଟିଏ ଦାବି, ଏ ଧର୍ମଘଟ ତାରି ବିରୁଦ୍ଧରେ।